ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆଶା କରୁଛେଁ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଇହାଦେ ଟିକେ ଟିକେ ଜାଡ଼ ଇଟା ଯେଇ ବସଲାନ, ମାନେ ଆମର ଇଆଡ଼େ କିନି ଦିନ ବେଲିଆ ଟିକେ ଖରା ଖରା ସେ ବଉଲିଆ ଧୁକା ନା ଧୁକସି କେଁ, ପୁରା ହେନ୍ତା ଟାଇପ୍ର ହେଇ ବସଲାନ। ଖରା ମାସ ଯେନ୍ତା ଆଏସି ହେନ୍ତା ଲାଗି ବସଲାନ ଏଇଟା। ତ ବାସ୍ ଇନ ନିନି ଶୁଇଛେ, ଶୁଇଛେ ମାନେ ଦେଖୁଛେ, ଶୁଇ ନାଇଁ, ବାକି କାନ୍ଦବାରଟା ନା କାନ୍ଦବାର, କଲେ କଲେ ଡୁକ୍ ଡୁକ୍ ଦେଖୁଛେ। ତ ମୁଇଁ ଭାବଲି ଭିଡ଼ିଓଟେ କରସି। ଆଉ ଯେନ୍ତା କି ସମସ୍ତେ ପଚରଉଥିଲେ, ଦିଦି ତମର ସି ସେକ୍ସନ ଯେନ୍ ହେଲା ସେଥିରେ ଏକ୍ସପିରିଏନ୍ସ ଟିକେ ବତାବ ବୋଲିକରି। ତ ମୁଇଁ ଭାବଲି କି ଆଜ ତ ହେନ୍ତେ ବି କିଛି ବ୍ଲଗିଂ ନାଇଁନ, ତ ମୁଇଁ ଭାବଲି କି ଇ ଭିଡ଼ିଓ ଗୋଟେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି କହିକିରି। ହେନ୍ତା ତ ସମସ୍ତଙ୍କର ଗୋଟେ ଗୋଟେ ଏକ୍ସପିରିଏନ୍ସ ଥିସି ଡେଲିଭରିର, ୟା ତ ନର୍ମାଲ ହେଇଥାଉ ୟା ଫିର୍ ସି ସେକ୍ସନ ହେଇଥାଉ, ସମକିରର ଗୋଟେ ଗୋଟେ ଥିସି ଏକ୍ସପିରିଏନ୍ସ। ତ ସେଟା ଯେହେତୁ ଭିଉଅର୍ସ ମାନେ ଜାନବାର୍ କେ ଚାହେଁସନ୍, ତ ସେଥିଲାଗି ମୁଇଁ ଆଜକା ଏଇଟା ବତାମି ଭାବୁଛେ ମୋର ଏକ୍ସପିରିଏନ୍ସ କାଣା ଥିଲାଟା। ତ ଭିଡ଼ିଓଟା ଭଲ ଲାଗବା ବେଲେ ଲାଇକ୍ଟେ କରିବେ, ମୋର୍ ଚ୍ୟାନେଲରେ କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ହେବା ବେଲେ ସେୟାର କରିଦେବେ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଭିଡ଼ିଓ। ଆଉ ଯେନ୍ତା କି ସମସ୍ତେ ଜାନିଛନ୍, ଡକ୍ଟର ମୋର ଡ୍ୟୁ ଡେଟ୍ ଥିଲା, ମାନେ ମୋର ଡେଲିଭରି ଡେଟ୍ ଥିଲା, ପହଲା ତ 10 ତାରିଖ ଥିଲା, ଫିର୍ 8 ତାରିଖ ଥିଲା, ତ ଗୋଟେ ମାସେ ହେନ୍ତା ବାହାରିଥିଲା, ତ 8-10 ତାରିଖ ହେ ଭିତରେ ଥିଲା। ତ କିନି ଯେତେବେଳେ ଆମେ ଡକ୍ଟର ନିକେ ଗଲୁ, ମାନେ 9 ନମ୍ବର ମାସେ ହିଁ ଗଲୁ ଆମେ। 9 ନମ୍ବର ମାସେ ଯେତେବେଳେ ଗଲୁ, ଡକ୍ଟର ଡାକିଥିଲେ ଆମକୁ। 9 ନମ୍ବର ମାସେ ଟିକେ ଜଲ୍ଦି ଜଲ୍ଦି ଆସବାର୍ କେ କହେସନ୍, କାଁଜେ ବୋଲେ ହେ ଟାଇମ୍ରେ ଟିକେ ସବୁ କିଛି ପ୍ରୋବ୍ଲେମ୍ ହେସି, ଯେନ୍ତା କି ପାଏନ୍ ଟିକେ କମିଯିସି, ଯେତେବେଳେ ଛୁଆଟା ଟିକେ ବଡ଼ ହେତେ ଯିସି ନା ପାଏନ୍ କମତେ ଯିସି। ତ ହେ ଟାଇମ୍ରେ କିନି ଡକ୍ଟର କହିଥିଲେ କି ଏଥର ମାସେ ନା ଟାକବ, ମାସେ ଆଗରୁ ଆସିଯିବ କହିକିରି। ତ ଆମେ ଗଲୁ। ଆଉ ସବୁବେଲେ ମୁଇଁ ଭାବୁଥିଲି କି ହଁ ଭେଲ୍ ନର୍ମାଲ ହେବା ଭେଲ୍ କହିକିରି, ଫିର୍ ଭାବୁଥିଲି କି ନର୍ମାଲଟା ମୁଇଁ କି ଜାନେ ମୁଇଁ ସହିପାରିବି କି ନାଇଁ, ଆଉ ଅପରେସନଟା ହେଲେ ଭଲ୍ ବୋଲିକିରି, ମାନେ ହେନ୍ତା ଟାଇପ୍ର ମୋର୍ ମନ ଥି ଥିଲା। ମୁଇଁ ଏନ୍ତା ସମସ୍ତେ କହେସନ୍ କି ନର୍ମାଲ ହେତେ ହେଲେ ଭଲ୍ ବୋଲିକିରି, ବାକି ମୋର୍ ମନ ଥି କିନି ମୁଇଁ ଭାବୁଥିଲି କି ନର୍ମାଲଟା ମୁଇଁ ସହି ନା ପାରେ ବୁଆ, ମତେ ଅପରେସନ ହେଇକିରି ହିଁ ଭଗବାନ ହେଇଯିବ ବୋଲିକରି ମୁଇଁ ହେନ୍ତା ଭାବୁଥିଲି। ମୁଇଁ ସତ୍ କଥା କହିଦଉଛେଁ। ତ ଆମର୍ ମାହାରାଜ କହୁଥିଲେ କି ନାଇଁ, ନର୍ମାଲ ହେବା, ନର୍ମାଲ ହେବା କହିକିରି। ଆଉ ମୁଇଁ ଲେକିନ୍ ମୋର୍ ମନେ ମୁଇଁ ତାକର୍ ସାମ୍ନାତି କହୁଥିଲି କି ହଁ ନର୍ମାଲ ହେବା କହିକିରି, ବାକି ମୋର୍ ମନେ ମୁଇଁ ଭାବୁଥିଲି କି ନର୍ମାଲ ନାଇଁ ହେତା, ମୁଇଁ ଏନ୍ତା ଅପରେସନ ହେଇକିରି ହିଁ ହେତି କହିକିରି। ତାପରେ ସମସ୍ତେ କହେସନ୍ କି ନର୍ମାଲ ହେଲେ ଯେନ୍ତା କି ସେନ୍ତା ସବୁଦିନର ଲାଗି ଥିସନ୍, ଆଉ ଅପରେସନ ହେଲେ ସବୁଦିନର ଲାଗି ଦୁଃଖ ହେ। ନର୍ମାଲଟା କାଣା ଘାଏ ବାଗିର ଦୁଃଖ ପାଇବ, ଆଉ ଛୁଆ ହେଲା ପରେ ଫିର୍ ଯେନ୍ତା କି ସେନ୍ତା ନର୍ମାଲ ହେଇଯିବ। ବାକି ଅପରେସନଟା କାଣା ହେସି, ଦୁଃଖ ନାଇଁ ପାଅ, ଦୁଃଖ ଆଉ ନାଇଁ ପାଅ କାଁ ପାଇବ, ବାକି ଯେନ୍ତା ନର୍ମାଲରେ ମାନେ ଇଏ ହେସି ହେତ୍କିରି ପେନ୍ ନାଇଁ ହୁଏ। ତ ହେନ୍ତା ଏଇଟା ଯେହେତୁ ବେହୋସ କରିକିରି କରାହେସି ବେଲେ ହେତ୍କିରି ନାଇଁ ହୁଏ। ମୋର୍ ଛୁଆ କାନ୍ଦଲା ନ, ଟିକେ ଧରସି। ଆ ବେଟା, ଆ ନା ମା ମୋର୍। ତ ଇହାଦେ ଏଇଟା ନିନି ଗଗ କରିଦେଲା। ତ ମୁଇଁ ମୋର୍ ମାକେ କହିଲି ନେଇକିରି ଯା ସଫା କରିଦେବୁ କହିକିରି, ତ ସେ ଯାଇଛେ। ତାପରେ ସେଟା ଥିଲା। ତ ଯେତେବେଲେ ଆମେ ଆଖରି ଥର ମାନେ ଆଖରି ଡେଟ୍ ବେଲେ 9 ମାସର ସେ ମଝି ଡେଟ୍ରେ ଗଲୁ। ତ ସେନ୍କେ ଗଲୁ ବେଲେ ଡକ୍ଟର ମାନେ ଯେନ୍ତା ଅଲ୍ଟ୍ରାସାଉଣ୍ଡ କରସନ୍ ହେନ୍ତା କଲେ। ଆଉ ଡକ୍ଟର କହିଲେ କି ଆଉ ପାଏନ୍ ଟିକେ କମି ଯାଉଛେ, ଆଉ ଟିକେ ମାନେ ଜଲ୍ଦି କରି ମାନେ କି କରିଦେମା, କାଁଜେ ବେଲେ ପାଏନ୍ ପ୍ରୋବ୍ଲେମ୍, ପାଏନ୍ ଯଦି କମିଯିବା ହେଲେ ପ୍ରୋବ୍ଲେମ୍ ଛୁଆକେ ହେବା, ଛୁଆ ଭିତରେ ପ୍ରୋବ୍ଲେମ୍ରେ ଇଏ ହେବା ବେଲେ ମୁଇଁ କିନି ମୋର୍ ମନଟା ସବୁବେଲେ ଥାଏ କି ନାଇଁ ହଁ କରିଦଉଁ ବୋଲିକରି। ବାକି ମାହାରାଜ ସବୁବେଲେ କହୁଥାନ୍ କି ଟାଇମ୍ ନି ହୁଏ, ଟାଇମ୍ ନି ହୁଏ, ଆଉ ମାସେ ଅଛି, ଆଉ ଏତେ ଜଲ୍ଦି ବହରେଇ ଦେମା, ଛୁଆର କେନ୍ ଜିନିଷଟା ଗୋଟେ ଭେଲ୍ ନାଇଁ ବନିଥିବା, ହେନ୍ତା ଟାଇପ୍ର ମାନେ ଆମର ସବୁବେଲେ ହେନ୍ତା ଟାଇପ୍ର ଭାବନା ଆସୁଥାଏ କି ଆଗରୁ ବହରେଇ ଦେଲେ ଭେଲ୍ ଛୁଆର କେନ୍ ଜିନିଷଟା ବନବାର ଥିବା ନାଇଁ ବନିଥିବା, ଭେଲ୍ ବହରେଇ ଦେଲା ପରେ ଅସୁବିଧା ହେବା ଛୁଆକେ କହିକିରି ଆମେ ସବୁବେଲେ ଖାଲି ଡରୁଥିଲୁ ଏଟା। ବେଲେ ମୁଇଁ ଡକ୍ଟରକେ ଫିର୍ ବି ପଚରାଲି, ଆଜ୍ଞା ଛୁଆର ୱେଟ୍ କେତେ ଅଛି କହିକିରି। ତ ସେ କହିଲେ କି 2 କିଲୋ 200 ଥିଲା ହେ ଟାଇମ୍ରେ ଯେତେବେଲେ ଆମେ ସେନ୍କି ଗଲୁ, ମାନେ ଇଟା କାଣା ଗା 9 ନମ୍ବର ମାସେ ଗଲୁ। ତ ହେନ୍ତା ତ ଆଉ ଏନ୍ତା ଗୋଟେ କଥା କହିବି, ବହୁତ ସାରା ଜିନିଷ ମୁଇଁ ଖାଇଛେଁ ଯେତେବେଲେ ମୁଇଁ କନସିଭ୍ କଲି। ବହୁତ ସାରା ଜିନିଷ ଆଉ ଭଲ୍ ଭଲ୍ ଜିନିଷ ଯେନ୍ତା କି ଏଲମଣ୍ଡ, କାଜୁ, ଫଲ୍ ମୂଲ, ଅନାର ସବୁ କିଛି ଖାଇଛେଁ। ଦେଖ ଫିର୍ ବି କିନି ମୋର୍ ଛୁଆର ୱେଟ୍ ନା ବଢ଼ିଥାଇ। ଆଉ କାଁ କରସନ୍ ଯେ ଆଉ ଲୋକ୍ ମୁଇଁ ଯେନ୍ତା ଦେଖିଛେଁ ବହୁତ ସାରା ବହୁତ ଜାଗାରେ ଲୋକ ଦେଖ ହେତ୍କି ଜିନିଷ ନାଇଁ ବି ଖାଇବାର୍ କି ପାଇବାର୍, ଫିର୍ ବି ଛୁଆମାନେ କିଡ଼ି କିଡ଼ି ହେଇକିରି ଜନମ ହେସନ୍। ତ ହେନ୍ତା ଯାହାଟା ଭଗବାନ ଯେନ୍ତାଟା ସେନ୍ତା କରସି। ତ ମୁଇଁ ହେତ୍କି ଜିନିଷ ଖାଇଥିଲି, ଫିର୍ ବି ଛୁଆର ୱେଟ୍ ନା ବଢୁଥାଇ, ଆଉ ଔଷଧ କଷା ତ ସବୁବେଲେ ଚାଲୁଥିଲା। ତ ଯେତେବେଲେ ଡକ୍ଟର କହିଲେ କି ନାଇଁ 2.5 କିଲୋ ତକ୍ ବି ହେଲେ ଛୁଆ ବହରେ ଦେଲେ ଚଲସି, 2 କିଲୋର ଉପରେ ହେଲେ ଛୁଆମାନେ ନର୍ମାଲ ଥିସନ୍ କହିକିରି।
ତ ହେନ୍ତା କହିଲେ, ଆଉ ପ୍ଲସ୍ ସେଟା ବି କହିଲେ କି ନାଇଁ, ପାଏନ୍ କମି ଯାଇଛେ ଆଉ ବହରାବାର୍ କେ ପଡ଼ବା କହିକିରି। ତ ସେ କହିଲେ କି ଗୋଟେ ଡେଟ୍ ମାନେ ତୁମେ ନିଜେ ଫିକ୍ସ କର କି କେନ୍ ଡେଟ୍ରେ ତୁମେ ଅଲଗା ବହରାବ କହିକିରି କହିଲେ। ତ ଆମେ ଘରକେ ଆସିଲୁ, ପହିଲା ତ ଘରକେ ଆସିଲୁ, ଫିର୍ ମେଡିସିନ ପତ୍ର ହେନ୍ତା ନେଇକିରି ଆସିଲୁ। ହେଲେ ଘରକେ ଆସିଲା ପରେ ତାରପରେ ୱାଇପ୍ସଟା ଦେ। ଆଉ ଏଇଟା ପିନ୍ଧା।
ଏଟା ନାଇଁ ପିନ୍ଧାବ।
ଆଉ କାଣା ପିନ୍ଧାବ?
ଟିକେ ଟିକେ ହୋଇ ଦଉଛେ।
ଟିକେ ହୋଇଛି। ହଁ, ତ ପିନ୍ଧାନ, କାଁ ହେଲା? ଇବା ହେନ୍ତା କହି ବୁଝି ହେବା। ହେନ୍ତା କହିଲେ ବେଲେ ଆମେ କହିଲୁ ଆମେ ଘରକେ ପହିଲା ଯାଏସୁଁ, ତାରପରେ ଘରେ କଥା ହେମୁ, ତାପରେ ଆପଣଙ୍କୁ ଫୋନ କରମୁ ୟା ଫିର୍ ଆଉଥରେ ଆସିଲେ ବତାମୁ କହିକିରି। ତାପରେ ଘରକେ ଆସିଲୁ, ଘରେ ସମସ୍ତେ କହିଲେ କି ନାଇଁ, ଆଉ ଏତେ ଜଲ୍ଦି ନା କର ବୋଲିକିରି। ଲେକିନ୍ ମୋର୍ ମନଟା ଖାଲି ସବୁବେଲେ ହେନ୍ତା ଲାଗୁଥାଏ କି କିଛି ଭେଲ ଅସୁବିଧା ହେବା ଯଦି ମୁଇଁ ଏତେ ଦିନୁ ହେଇଛି, ଭଗବାନ ଏତେ ଦିନୁ ଆମକୁ ଦେଇଛନ୍, ଯଦି କିଛି ଏନ୍ତା ଡକ୍ଟର ଯେନ୍ତା କହିଛନ୍ ହେନ୍ତା ନା କର୍ମି ବେଲେ କିଛି ଅସୁବିଧା ହେବା ବେଲେ ଫେର୍ କିଏ କାହାର ଯିବା, ମୋର୍ ହିଁ ଯିବା କହିକିରି ମତେ ଖାଲି ଡର ଲାଗେ। ଆଉ ତାପରେ ମୁଇଁ ମୋର୍ ମା ପାଖେ ବି ଫୋନ୍ କଲି, ସେମାନେ ବି କହିଲେ କି ଡକ୍ଟର ଯେନ୍ତା କହୁଛନ୍ ହେନ୍ତା କର କହିକିରି। ତାରପରେ କିନି କାଁ କହେସନ୍ ଯେ ଡକ୍ଟର କହିଲେ କି ଆମକୁ 17 ତାରିଖକେ, 16-17 ତାରିଖକେ ଆସବ କହିକିରି, 16-17 ତାରିଖ କେ ଆସବ ଯେ ସେଦିନେ ଏକା CS କରିଦେମା କହିକିରି। ତ ହଁ କହିଲୁ ଆମେ। ଯିବାର ତକ୍ ବି ମାହାରାଜର ମନକେ ନାଇଁ ଥାଇ କି ମାନେ ବହରେଇ ଦେମା କହିକିରି। ତାକର ମନ ସବୁବେଲେ ଲାଗୁଥାଏ କି ନାଇଁ, ଆଉ ଦିନ ଆଦୁ ଯୋଉ ଜାନୁଆରୀ 1 ତାରିଖ ତକ୍ ଟାକୁଁ, ଜାନୁଆରୀ 1 ତାରିଖ ତକ୍, 1 ତାରିଖରେ ହେବା ବୋଲିକିରି ସେ ସବୁବେଲେ ହେଇଟା ଭାବୁଥାନ୍, ଇ 2021ରେ ନା ହଉ, 2022ରେ ହଉ ବୋଲିକିରି। ତ ହେନ୍ତା କରି କରି ଏକା ଆମେ ଥିଲୁ। ଆଉ ତାରପରେ ଆଖରି ଥି ଫେର୍ ଡିସାଇଡ୍ କଲୁ, ସମସ୍ତେ କହିଲେ କି ନାଇଁ ହେବା କହିକିରି। ଯେତେବେଳେ ଡକ୍ଟର ନିକେ ଆମେ ଯାଇଥିଲୁ, ଡକ୍ଟର କି ମାହାରାଜ ପଚରାଲେ କି ନର୍ମାଲ ହେଇପାରବା କି ନାଇଁ କହିକିରି। ତ ସେ କହିଲେ କି ହଁ, ଯଦି ନର୍ମାଲ ହେଇପାରବା ବେଲେ ଆମେ ଟ୍ରାଏ କର୍ମା କହିକିରି। ଆଉ ତାରପରେ ଘରକେ ଆସିଲୁ ବେଲେ ମୋର୍ ଶାଶୁ ମା କହିଲେ, ଏନ୍ତା ଏନ୍ତା କହିଲା ଡକ୍ଟର କହିଲୁ ବେଲେ ମୋର୍ ଶାଶୁ ମା କହିଲେ, ଯଦି ନର୍ମାଲ ହେବା, ଯଦି ମାନେ ଗୋଟେ ନର୍ମାଲି ଯେନ୍ତା ନିଜେ ନିଜେ ଦୁଃଖଟା ଆଏସି, ତାରପରେ ଯିବ ବେଲେ ସେନ ଇଞ୍ଜେକ୍ସନ ପତ୍ର ଦେଲେ ଟିକେ ଦୁଃଖଟା ବେଶୀ ହେସି, ତାରପରେ ଯାଇକିରି ନର୍ମାଲ ହେଇପାରସି। ବାକି ଡାଇରେକ୍ଟ ତୁମକୁ କିଛି ନାଇଁ ଲାଗିଥିବା ନା, ଆଉ ମାସେ ଅଛି ମୋର୍ ମାନେ ଡେଟ୍ଟା, ଆଉ ଫଟ୍ ନ ତୁମେ ଯିବ, ଇଞ୍ଜେକ୍ସନ ମାନେ ଦେଇଦେବେ, ତୁମେ ଦରଦ ହେବା, ଖାଲି ଖାଲି ଦୁଃଖ ପାଇବ, ଆଉ କିଛି ହିଁ ନାଇଁ ହଉଥିବା ବେଲେ ତ ଜହ ଦୁଃଖ ହେ ସେଟା। ମାନେ ପୁରା ସେ ଛୁଆ ହେବାର ତକ୍ କେ ନେଇକେ ଆଖରି ଥି ନା କରସନ୍ କା, ଆଗରୁ ଯେନ୍ତା କି ଦୁଃଖ ପାଇବ ପାଇବ, ଲାଷ୍ଟ କେ CS ହିଁ କରବାର୍ କେ ପଡବା। ତ ହେନ୍ତା କହିକିରି ମୋର୍ ଶାଶୁ ମା କହିଲେ କି ଦୁଃଖ ପାଇବୁ, ଆଖରି ଥି CS ହିଁ କରବୁ, ତ ତୁଇ ଦୁଃଖ କାଁ ହେଲା ଯେ ପାଇବୁ, ସିଧା ଅପରେସନ କରବାର୍ ଲାଗି କହିବୁ କହିଲେ ମତେ। ତ ମୁଇଁ ଫେର୍ ହଁ କହିଲି। ଆଉ କିନି ମୁଇଁ ତାପରେ ଆମେ ପୁରା ଡିସାଇଡ୍ କଲୁ କି ନାଇଁ, CS ହିଁ କରାହେବା କହିକିରି। ଆଉ ତାପରେ ଗଲୁ ବେଲେ ମୋର୍ ମା କିନି ଟିକେ ଡରେଇ ଆଏ, ବେଲେ ମୋର୍ ମା କହିଲା କି ମୁଇଁ ଏକଲା ନି ଯାଏ ରେ ବା, ଆଉ ତୋର୍ ଜେଠେନ୍ କେ ବି କହ ଯିବେ କହିକିରି। ତ ମୁଇଁ ଫେର୍ ନାନୀ କେ କହିଲି କି ଚାଲ ଆମର୍ ସାଙ୍ଗେ କହିକିରି, ଫେର୍ ନାନୀ ଗଲେ। ହେନ୍ତା କରିକିରି ଆମେ ସମସ୍ତେ ଗଲୁ। ଆଉ ଯେନ୍ ଦିନ ଗଲୁ ସେଦିନ କହେମି କେ ମତେ ଡର ବିଲକୁଲ ବି ନାଇଁ ଲାଗୁଥାଇ। ମତେ ଖାଲି ବହୁତ ମାନେ ଇଏ ଥିଲା କି ମୋର୍ ଛୁଆ ଆସୁ, କେନ୍ତା ମୁଇଁ ତାର୍ ସାଙ୍ଗେ ଭେଟମି, ଏନ୍ତା ସେନ୍ତା। ଆଉ କାଣା ହେବା ସେଟା ବି ଗୁଟେ ଥିଲା କି ନିନି ହେବା କି ବାବୁ ହେବା, ନିନି ହେବା ବାବୁ ହେବା, ମାନେ ସମସ୍ତଙ୍କର ଇଚ୍ଛା ଥିଲା ବାବୁ ହେବା, ବାବୁ ହେବା ବୋଲିକିରି। ଆଉ ମୁଇଁ ହେଇ ଦିନ ରାତି ଏକା ସପନିଥିଲି, ରାତିର୍ 4 ବଜେ କି ମତେ ନିନିଟେ ହେଇଛେ ବୋଲିକରି। ଆଉ ସେ ସପନାଟା ମୁଇଁ ଅନୁକେ କହିଥିଲି ଖାଲି, ଆଉ କାହାକେ ନା କହିଥିଲି। ଏ ଅନୁ, ଏନ୍ତା ଏନ୍ତା କଥା ହେ, ମୁଇଁ ଏନ୍ତା ସପନିଛେ କହିକିରି। ଆଉ କାହାକେ ବି ନା କହିଥି, ଘରେ ବି ନା କହିଥି, କାହିଁ ସମସ୍ତେ ବାବୁ ବାବୁ ବୋଲୁଥିଲେ ବେଲେ କହେମି ହେଲେ ଭାଇ ତାକର ମନଟା ଟିକେ ଦୁଃଖ ହେଇଯିବା କହିକିରି ମୁଇଁ ନା କହିଥିନ। ତାପରେ ଗଲୁ ବେଲେ ଡକ୍ଟର କିନି ବହୁତ ଲେଟ୍ରେ ଆସିଲେ ସେଦିନ। ଆଉ ସମସ୍ତେ କହେସନ୍ କି ଯଦି ଡରୁଥିବ ବେଲେ କିନି ବ୍ଲଡ ପ୍ରେସର ହାଇ ହେଇଯିସି, ହାଇ ହେଇଗଲା ପରେ ତାପରେ ଅପରେସନରେ ବି ପ୍ରୋବ୍ଲେମ୍ ହେସି। ହେଥିଲାଗି କିନି ମୁଇଁ ବିଲକୁଲ ବି ନା ଡରୁଥାଇ। ମାନେ ମୁଇଁ ସବୁବେଲେ ଭାବୁଥିଲି, ଓ ଅପରେସନଟା ହେତେ ବଡ଼ ଜିନିଷ ହେତା ବେଲେ ସଭେ ଆଉ ଥୋଡ଼େ ନା କରାତେ, ମାନେ ହେନ୍ତା ଟାଇପ୍ର ସୋଚ ଥିଲା ମୋର୍। ଆଉ ମୁଇଁ ଆଗ ବି ଲେପ୍ରୋସ୍କୋପି କାଣା କାଣା ମାନେ ହେନ୍ତା କରେଇଥିଲି, ଯେନ୍ଥିର୍ ଲାଗି କି ମାନେ ଡରଟା ପଲେଇ ଯାଇଥିଲା। ବାକି ହେନ୍ତା ଥିଲା। ତ ହେନ୍ତା ଭାବୁଥିଲି ଖାଲି ମୁଇଁ, ଆଉ ଖାଲି ହେଇଟା ଭାବୁଥିଲି କି ଛୁଆଟା ଖାଲି ଭଲ୍ ହେଇକିରି ହେଇଯାଉ। ତାପରେ କିନି ଡକ୍ଟର ଆସିଲେ, ଆମେ କେବିନ୍ ଫେବିନ୍ ସବୁ ନେଇଗଲୁ। ଡକ୍ଟର କେ ଘାଏ ଫିର୍ ଟେଷ୍ଟ କରାଲୁ, ମାନେ ଅଲ୍ଟ୍ରାସାଉଣ୍ଡ କରାଲୁ। ହେ ଟାଇମ୍ରେ ଛୁଆର ୱେଟ୍ ଥିଲା 2 କିଲୋ 600, ମାନେ 300 ଗ୍ରାମ ହିଁ ବଢ଼ିଥିଲା। 15-20 ଦିନ ପରେ 2 କିଲୋ 600 ଥିଲା। ତ ଡକ୍ଟର କହିଲେ, ମୁଇଁ କହିଲି ଡକ୍ଟର କେ କି ମତେ ଖାଲି ଏଇଟା ଗୋଟେ ଡର ଲାଗୁଥାଏ ଯେ କିନି ଏତେ ଛୋଟ ଛୁଆ, ମାନେ ଏତେ କମ୍ ୱେଟ୍ରେ ଯଦି ଛୁଆକେ ବହରେଇ ଦେବେ ବେଲେ NICU ଥି ରଖବାର୍ କେ ନାଇଁ ପଡୁ, ରଖସନ୍ ନାଇଁ କି 8 ଦିନ 15 ଦିନ ଲେଖା। ତ ସେଇଟା ମତେ ଖାଲି ଲାଗୁଥିଲା କି ହେ ଜିନିଷଟା ନାଇଁ ହଉ।
ତ ମୁଇଁ ଡକ୍ଟରକେ କହିଲି ବି, ଇଟା ନାଇଁ ହୁଏ କାଁ ବୋଇଲି ବେଲେ ଡକ୍ଟର ମତେ ବୁଝାଲେ, ଦେଖ, NICU ଥି ରଖବାଟା 3 କେଜି ଛୁଆକେ ବି ରଖାଯାଏସି, ଏନ୍ତା ନୁହେଁ କି କମ୍ ୱେଟ୍ର ଛୁଆକେ ନେଇ, ହେଟା ସିଚୁଏସନ୍ ଦେଖିକିରି ରଖାଯାଏସି ବୋଇଲେ। ତ ତାପରେ ମୁଇଁ ହଁ କହିଲି। ତାପରେ କିନି ଆଉ ମୁଇଁ କହିଲି ଡକ୍ଟର କି ଏତେ କମ୍ କେନ୍ତା ୱେଟ୍ ବଢ଼ଲା? କାଏଁ ବେଲେ ମୁଇଁ ୱେଟ୍ ବଢ଼ବାର୍ ଲାଗି ବି ବହୁତ କିଛି ଭିଟାମିନ୍ ଖାଇଥିଲି ସେ ଟାଇମ୍ରେ, ଡକ୍ଟର ଦେଇଥିଲେ। ତ ମୁଇଁ ଡକ୍ଟରକେ କହିଲି ବେଲେ ଡକ୍ଟର କହିଲେ କି ହେଟା ହେସି ହେନ୍ତା, ଲେକିନ୍ କିଛି ଡରବାର୍ ନାଇଁନ, 2.5 କିଲୋରୁ ବି ଉପରେ ହେଲେ ଛୁଆ ବହୁତ ଭଲ୍ ହେ କହିକିରି। ତାପରେ ହଁ କହିଲୁ। ତାପରେ କିନି କେବିନ୍ ଫେବିନ୍ ସବୁ ନେଇଗଲୁ, ସବୁ ଯେନ୍ ଯେନ୍ଟା ଇଏ କରବା। ତାପରେ ଅନୁ ଆଉ ସେ ଦାଦା କରି ବି ପଲେଇ ଆସିଲେ, ବହୁତ ସାଥ ଦେଲେ ସେମାନେ ବି, ଆମର ସାଙ୍ଗେ ପୁରା ଥିଲେ ପୁରା ବେବି ହେବାର ତକ୍। ତାପରେ ସବୁବେଲେ ମୁଇଁ ତ ଖାଲି ପେଟେ ଥିଲି ସେଦିନେ, ଖାଲି ଟିକେ ଚାହା କାକାଡ଼ା ହେନ୍ତା ପିଇଥିଲି। ଆଉ ବାକି ସମସ୍ତେ ଗଲେ ଖାଇବାର୍ ଲାଗି, 2-2:30 ବଜେ ଗଲେ। ତାପରେ ସେନୁ ଆସିଲେ, ଆଉ ତାପରେ 3, 3:30, 4 ବଜେ ଡକ୍ଟର ଆସିଲେ। ବୋଇଲେ ମୁଇଁ ଫିର୍ ଡକ୍ଟରକେ ଘାଏ ଦେଖାବାର୍ କି ଥିଲା ବୋଇଲେ ଫେର୍ ଗଲୁ ଡାକ୍ତର ନିକେ ଘାଏ ଦେଖାବାର୍ ଲାଗି। ଡକ୍ଟରକେ ମୁଇଁ କହିଲି, ଆଜ୍ଞା, ଏନ୍ତା ଏନ୍ତା CS ଲାଗି କହିଥିଲେ ଆପଣ, ଆଉ ହେଥିଲାଗି ଆମେ ଯାଇଛୁଁ କହିଲେ। ବୋଇଲେ ସେ କହିଲେ, ହଁ, ଠିକ୍ ଅଛି, ଆଉ ଆୟୋଜନ କରାହେବା କହିକିରି। ଆଉ ଆମେ କିନି ଘରୁ ଆସିଲା ବେଲେ ବାହ୍ମଣକେ ବି ଦେଖିକିରି ଆସିଥିଲୁ କି ଆଜ ଭଲ୍ ଦିନ କହିକିରି। ତାପରେ କିନି ଗୋଟେ ସେ ଅଲଗା ଅଲଗା ଠାନେ କରୁଛନ୍, ସେନ କାଣା ହଉଛି ନା ବନୁଥିଲା, ଅପରେସନ୍ ଯେନ କରସନ୍ ସେନ କାଁ କାଁଟା ନୂଆ ବିଲ୍ଡିଂ ମାନେ ବନୁଥିଲା, ତ ଘର ମାନେ ବନୁଥିଲା, ସେଥିଲାଗି ସେ ଡକ୍ଟର ଅଲଗା ଠାନେ ଗୋଟେ ତାକର ମାନେ ଅପରେସନ୍ କାଁ କାଣା ହେନ୍ତା ମାନେ କରୁଥିଲେ। ତ ସେନୁ ଅଟକିଲୁ। ତାପରେ 5, 5:30 କି ହେଲା କି 5 ବଜଲା, ହେନ୍ତା ଟାଇମ୍ ହେଇଥିଲା ନ। ତାପରେ ମତେ ସେନ୍କେ ନେଇକରି ଗଲେ। ସେନିକେ ନେଇକରି ବେଲେ ଟିକେ ଟିକେ ମାନେ ଟିକେ ଟିକେ ଦୁଃଖ ଦୁଃଖ ଲାଗୁଥାଏ, କେନ୍ତା କେନ୍ତା ହେବା, କେନ୍ତା ନେଇ କହିକିରି। ତାପରେ ହେନ୍କେ ନେଲେ। ଆଉ ମୁଇଁ ଖାଲି କିନି ଗୋଟେ ଜିନିଷ ଡରୁଥିଲି କି ମାନେ ଯେନ୍ ହାଡ଼ ଥି ଇଞ୍ଜେକ୍ସନ ଦେସନ୍ ମେରୁଦଣ୍ଡ ଥି, ସେଇଟା କେତନି କିରି ଚିଆବା ବାଗି ଲାଗୁଥିଲା ମତେ। ଆଉ ବାକି ଅପରେସନଟା ମୁଇଁ ହେତେ ଡରୁ ନାଇଁ ଥାଇ, କାଏଁ ବେଲେ ଅପରେସନଟା ତ ମୁଇଁ ବେହୋସ ଥିମି, ମତେ ତ ଜଣା ହିଁ ନାଇଁ ପଡ଼େ କି କେନ୍ତା ହେବା କାଣା ହେବାଟା। ବାକି ଯେନ୍ ହାଡ଼ ଥି ଇଞ୍ଜେକ୍ସନ ଦେବେ ସେଟା ତ ମତେ ଜଣା ପଡ଼ବା। ଆଉ ମୁଇଁ କେନ୍ତା କରି ମାନେ ମୁଇଁ ଗୋଟେ ୟୁଟ୍ୟୁବରେ ବି ଦେଖିଥିଲି, ଆଉ ଯେତେବେଳେ ପ୍ରେଗନେଣ୍ଟ ଥିବ ନା, ୟୁଟ୍ୟୁବରେ ବହୁତ କିଛି ଜିନିଷ ଦେଖବାର୍ କେ ମନ ଲାଗ୍ସି କି କେନ୍ତା ଛୁଆ ହେବା, କେନ୍ତା ଅପରେସନ ଥି କେନ୍ତା ପ୍ରୋସେସ ଥିସି, ନର୍ମାଲ ଥି କେନ୍ତା ପ୍ରୋସେସ, ମାନେ ହେନ୍ତା ଜିନିଷ ମାନେ ମୁଇଁ ଦେଖିକିରି ମୋର୍ ମୁଡ୍ କେ ପୁରା ଖରାପ କରିଦେଇଥିଲି। ତ ଅପରେସନରଟା ବି ମୁଇଁ ଦେଖିଥିଲି, ଯେମିତି କି ମେରୁଦଣ୍ଡ ଥି ଗୋଟେ ଇଞ୍ଜେକ୍ସନଟେ ଲଗଉଥିଲା କି ତାର ସେ ରକତ ନେଇକେ ସେ ମେରୁଦଣ୍ଡ ହାଡ଼ନୁ ପିଚକାରୀ ମାରୁଥାଏ। ତ ହେଟା ଦେଖିକିରି ମୁଇଁ ପୁରା ଡରି ଯାଇଥିଲି କି ମୋର୍ ମେରୁଦଣ୍ଡ ନେ ବି ହେନ୍ତା, ମାନେ ମୋର୍ ପଛଆଡ଼େ ହାଡ଼ ଥି ଯେନ୍ ଇଞ୍ଜେକ୍ସନ ଦେବେ ସେଟା ବି ହେନ୍ତା ଖୁନ୍ ବାହାରବା କହିକିରି। ହଁ, ବେଲେ ହେନ୍ତା ଭାବିକିରି କିନି ମୁଇଁ ଡରୁଥିଲି। ତ ସେଇଟା ଏକା ଡରୁଥିଲି ଖାଲି। ହଁ, ବେଲେ ଯେତେବେଲେ ମୁଇଁ ଗଲି ସେଠାନକେ ପହଞ୍ଚାଲେ, ସେନୁ ମତେ ନର୍ସ ମାନେ ଡାକଲେ। ଡାକଲେ ଯେତେବେଲେ ନା ମୁଇଁ ଭାବଲି କି ମୁଇଁ ଫେର୍ ଯାଉଛେଁ ସୋଚ, ଫେର୍ ଆସ୍ମି କହିକିରି। ଲେକିନ୍ ଗଲା ବେଲକେ ସେମାନେ କହିଲେ ସବୁ ତୁମର ଏଇଟା ମାନେ ସବୁ ଚେଞ୍ଜ କର ବେଲେ। ତାପରେ ମୁଇଁ ଜାନଲି କି ନାଇଁ, ଏଇଟା ମତେ ପଇସା ଢୁକି ଆନଲେ ନ, ତାର୍ ପରେ ମତେ ଆଉ ମୋର୍ ଘର ଲୋକକୁ ଦେଖିକି ନା ଦିଅନ୍ ବୋଲି। ସେତ୍କି ବେଲେ ମତେ ଟିକେ ଲାଗଲା, ମତେ ପୁରା କାନ୍ଦ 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 ଲାଗଲା। ମତେ ଲାଗଲା କି ଇବା ଏଇଟା ଆଉ ନାଇଁ ବାହାରି ଦିଅନ୍ ବୋଲିଥିଲି, ମୋର୍ ମା ବାପାକେ ମୁଇଁ ଭଲ୍ କରି ଦେଖିକିରି ଏଇଥିତି ଗା ବାଗି ଲାଗଲା, ବାହାରମି କି ନା ବାହାରମି ବାଗିର୍ ମାନେ ହେନ୍ତା ଟାଇପ୍ର ଲାଗିଗଲା ହେ ଟାଇମ୍ ଥି। ଆଉ ମୋର୍ ଆଖିନୁ ପୁରା ଢଲ ଢଲ ହେଇଗଲା ପାଏନ୍। ଆଉ ତାରପରେ ସବୁ ଚେଞ୍ଜ ଚୁଞ୍ଜା କରିକିରି ତାପରେ କିନି ସେମାନେ ଗଲେ। ତାପରେ ମୁଇଁ ବସିଥାଏ। ତାପରେ ମତେ କିନି ନର୍ସ ଆସିଲେ ଆଉ ନେଲେ। ଯେନ ନେଲେ କିନି ସେନ ଦୁଇ ତିନିଟା ଲେଡିଜ୍କେ ଶୁଏଇକିରି ଡକ୍ଟର ମାନେ ତାଙ୍କର ପ୍ରୋସେସ୍ ଚଲେଇଥାନ୍, ମାନେ ଅପରେସନର। ତ ସେନ କିନି ମୁଇଁ ବ୍ଲଡ ଦେଖି ପକାଲି, ମାନେ ଯେତେବେଲେ ମତେ ଢୁକଉଥିଲେ କିନି ମୁଇଁ ଦେଖି ପକାଲି ସେ ବ୍ଲଡଟା ପୁରା। ତ ମତେ କିନି ବହୁତ ଡର ଲାଗଲା। ତାପରେ କିନି ଆଉ ମୁଇଁ କିନି ସେ ନର୍ସକେ କହି ପକାଲି, ମୁଇଁ ନାଇଁ ଯାଏ ହେନକେ ବୋଲିକରି। ତ ନର୍ସ କହିଲେ, ତୁମେ ସିଆଡ଼େ ନାଇଁ ଦେଖ, ଏନ୍ତା ତଲ୍ କରିକିରି ଚାଲ ବେଲେ। ତାପରେ ମୁଇଁ ତଲ୍ ହେଇକରି ଗଲି। ଆଉ ଯେନ ମତେ ଶୁଆଲେ କିନି ସେଟା ପୁରା ସାଇଡ୍ର ଜାଗା ଥିଲା, ଯେନ କି ସିଆଡ଼େ ଦେଖି ନା ହଉଥେ, ନାଇଁ ତ ସିଆଡ଼େ ଏନ୍ତା ଦେଖିଲେ କିନି ସେମାନେ ସେଟା କରୁଥାନ୍। ତ ମତେ ଟିକେ ବହୁତ ଡର ଲାଗଲା। ତାପରେ ମୁଇଁ ପୁରା ନର୍ଭସ୍ ହେଇଗଲି ସେଟା ଦେଖିକରି। ତାରପରେ କିନି ଯେନ ମତେ ଶୁଆଲେ, ମତେ କହିଲେ କି ତୁମେ ସିଆଡ଼େ ଦେଖ, ଇଆଡ଼େ ନାଇଁ ଦେଖବ କହିକିରି। ତ ମୁଇଁ ସିଆଡ଼େ ଦେଖିଲି, ମୋର୍ ଉପରେ ଯେନ୍ ଲାଇଟ୍ ଥିସି ସେଟା ଥାଏ। ତ ଆଉ ଠିକ୍ ସେନ ଥାଏ। ଆଉ ମୁଇଁ କିନି ମୁଇଁ ଶୁଣିଥିଲି କି ଅପରେସନ୍ ଥିଏଟରକେ ଢୁକଲେ କିନି ମନ୍ତ୍ର କାଁ କାଟା ମାନେ ଜପ କରୁଥିବ ବୋଲେ ଡର ନାଇଁ ଲାଗେ ବୋଲି। ତ ସେ ଟାଇମ୍ରେ କିନି ମୁଇଁ ମନ୍ତ୍ର ମାନେ ଜପ କରୁଥାଏ। କେତେ ପ୍ରକାର ମନ୍ତ୍ର ସେ ଟାଇମ୍ରେ ବାହାରିଗଲା ମୋର୍ ମୁହଁନୁ ଯେ ନା କହନ। ଜପୁଥାଏ ଜପୁଥାଏ, ତାପରେ କିନି ଘାଏ ଡରୁଥାଏ, ଘାଏ ଘାଏ ପୁରା ହିମ୍ମତ କରୁଛେଁ ବାଗି କରେ, ମାନେ ଜାନି ଜାନିକିରି ସେଟା ମାନେ ମୁଇଁ ନାଇଁ ଡରେ କହିକିରି ପୁରା ହେନ୍ତା ଟାଇପ୍ର ମାନେ ନିଜକେ ନିଜ୍ ପୁରା ଇଏ କରେ, ଆଁଟ କରେ।
କିନି ଗୋଟେ ସାଇ ବାବାର ମୂର୍ତ୍ତିଟେ ଛୋଟଟେ, ଯେତ୍କି ଲୋକ ଅପରେସନ୍ ହେଇଥିବେ ଦେଖି ବି ଥିବେ ସେ ମୂର୍ତ୍ତିକେ ସେନ। ତ ସେ ମୂର୍ତ୍ତିଟା ଥାଏ, ତ ସେଟାକେ ମୁଇଁ ଭଗବାନକେ ତେହର ମୁଇଁ ଏନ୍ତା କରିକିରି ପ୍ରାର୍ଥନା କଲି। ତାପରେ ବହୁତ ଖାଲି ଭଗବାନକେ ଡାକୁଥାଏ କି ଯେନ୍ଟା ବି ହଉ ଭଗବାନ, ଭଲ ହେଇକିରି ହଉ, ଛୁଆଟା ଭଲ ହେଇକିରି ଥାଉ କହିକିରି। ତ ହେନ୍ତା କରିକିରି ଆଉ ଯେତେବେଳେ ଠୁଡ଼ୁଙ୍ଗ ଠାଡ଼ାଙ୍ଗ କରେ କିନି, ମତେ ଲାଗେ ଇବା ମୋର୍ ଆଡ଼ି ପଲେଇ ଆଇଲେନୁ କାଁ, ଏଥର ମୋର୍ ନିକେ ଆଇବେ, ଏଥର ମୋର୍ ନିକେ ଆଇବେ, ମାନେ ହେନ୍ତା ଡରୁଥାଏ ଖାଲି। ତାପରେ ଠିକ୍ ଟିକେ ଗଲା ଆଉ ତାପରେ ମୋର୍ ନିକେ ଆସିଲେ। ମୋର୍ ନିକେ ଆସିଲେ ବେଲେ ମତେ ଫେର୍ ମୋର୍ ଜୀବନ ଧକ୍ କଲା। ତାପରେ ଲାଇଟ୍ ଲୁଟା ଜଲେଇଦେଲେ। ତାପରେ ଯେନ୍ ମୋର୍ ପଛାଡ଼େ ଯେନ୍ ଇଞ୍ଜେକ୍ସନ୍ ଦେଲେ କିନି, ସେଟା ବିଲକୁଲ ବି ନାଇଁ ଡର ଲାଗଲା, ବିଲକୁଲ ବି ନାଇଁ ଚିଆଲା। ଖାଲି ମତେ ଡର ଲାଗୁଥାଏ କି କେନ୍ତା ହେବା କହିକିରି। ମୁଇଁ ଦେଖି ଯାଇଥାଏ ୟୁଟ୍ୟୁବରେ ବେଲେ ମତେ କିଛି କିଛି ବି ମେହସୁସ ନାଇଁ ହେଲା, ବାସ୍ ହେଇଗଲା। ଇଞ୍ଜେକ୍ସନ୍ ଦେଇଦେଲେ, ଏନ୍ତା ଏନ୍ତା ଉବଡ଼ିକିରି ଏନ୍ତା ଅନି ହେଇକିରି ଶୁଆ ବଇଲେ, ଅନି ହେଇକିରି ଶୋଇଲି। ଇଞ୍ଜେକ୍ସନ୍ଟେ ଦେଇଦେଲେ। ଇଞ୍ଜେକ୍ସନ୍ ଦେଲେ କି କିନି ଯେନ୍ତା ଲାଗ୍ସି ଝୁନଝୁନି ଟାଇପ୍ର ହେଇଗଲା। ଆଉ ବି ଗୋଟେ ୟୁଟ୍ୟୁବରେ ମୁଇଁ ଦେଖିଥିଲି କି ମାନେ ଚେତିଥିଲି ଆଉ ମତେ କାଟବାରଟା ଷ୍ଟାର୍ଟ କରିଦେଇଥିଲେ ବୋଲି ଜଣେ ଲେଡିଜ୍ କହିଥିଲେ। ତ ମୁଇଁ ହେଇଟା ମୁଇଁ ବି ଡରୁଥାଏ କି ମୁଇଁ ଚେତିଥିମି ଆଉ ମତେ ଟିକେ କାଟି କୁଟା ଦେବେ ମୁଇଁ କେନ୍ତା କର୍ମି ଗା ବୋଲି। ବେଲେ ଯେତେବେଳେ ସଫା କରସନ୍ ପେଟ୍ କି ଏନ୍ତା ଏନ୍ତା କପାଥି ଲିକ୍ୱିଡ ଟାଇପ୍ର କାଣାଟେ ଦେଇକରି, ହେତ୍କି ବେଲେ କିନି ମୁଇଁ ଜାନି ପାରୁଥିଲି କି ମୋର୍ ପେଟେ କାଣା ଗୋଟେ କରୁଛନ୍, ଏନ୍ତା ସଫା କରୁଛନ୍ କହିକିରି। ତ ମୁଇଁ କହିବି ପକାଲି ଡକ୍ଟରକେ, ଆଜ୍ଞା, ମୁଇଁ ବେହୋସ ନି ହୁଏ, ଇହାଦେ ତକ୍ ମୁଇଁ ଜାନି ପାରୁଛେଁ ଏଇଟା କାଣା କରୁଛନ୍ ଟା କହିଲି। ତ ସେ ଟିକେ ହସି ପକେଇଥିଲେ କି ହଁ, ତମେ ବେହୋସ ହେବ ହେଲେ ଯାଇକିରି ଆମେ କର୍ମୁ କହିକିରି। ତାପରେ ଟିକେ ଗଲା କି ମୁଇଁ ଭାବିଲି କି ରହ ତ ମୋର୍ ଗୋଡ଼ ମାନଙ୍କୁ ଟିକେ ଉଠେଇ ଦେଖ୍ସି କହିଲି। ତାପରେ ଉଠେଇ ଦେଖିଲି ବେଲେ କିନି ବିଲକୁଲ ବି ଆଉ ନାଇଁ ଉଠଲା। ତାପରେ ମତେ ଲାଗଲା କି ହଁ ନାଇଁ, ମୁଇଁ ଏଥର ବେହୋସ ହେଲି, ଏଥର ମୁଇଁ କିଛି ଜାଣି ନାପାରେ କହିକିରି। ତ ବି କହିଲି କି ଆଜ୍ଞା, ମତେ ମୋର୍ ଆଖି କିଛି ଗୋଟେ ଦେଇ ଦଉନ୍ କହିକିରି, କାଁଜେ ବେଲେ ମୋର୍ ସାମ୍ନା ଥି ଉପରେ ଯେନ୍ ଲାଇଟ୍ ଥିଲା କିନି, ମତେ ବହୁତ ଡର ଲାଗୁଥାଏ ସେ ଲାଇଟ୍ କେ ଦେଖିଲେ। ତ କିନି ତାପରେ ମତେ ମୋର୍ ଆଖିରେ ଗୋଟେ ଦେଇ ଦେଇଥିଲେ ଆଉ ତାପରେ ମୁଇଁ ଶୋଇଥିଲି। ତାପରେ ଟିକେ ଟାଇମ୍ ତ ମତେ ସବୁ ଜଣା ପଡିଲା, ମାନେ ମୋର୍ ପେଟଟା ହଲୁଥାଏ, ଖାଲି ଧୁଡ଼ୁମ ଧାଡ଼ାମ କରୁଥାଏ, ଗୁଡ଼ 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 ହେନ୍ତା ଟାଇପ୍ର କରୁଥାଏ। ହେନ୍ତା କରିକି ତାପରେ ଅଏଁ ଅଏଁ କାନ୍ଦଲାଟା ବି ମୁଇଁ ଶୁଣଲି। ବାକି କିନି ତିନି ଚାରିଟା ସେନ ଥିଲୁ ଲେଡିଜ୍, ମୁଇଁ ନାଇଁ ଜାନି କାହାର ଛୁଆ କାନ୍ଦଲାଟା, ବାକି ମୁଇଁ ଶୁଣଲି ସେଟା। ତାପରେ ଟିକେ ଗଲା, ଯେତେବେଳେ ଛୁଆ କାନ୍ଦଲା, ତାରପରେ ମୁଇଁ 10 ମିନିଟ୍ କି 5 ମିନିଟ୍ ହେଇଥିବା, ମୁଇଁ ପୁରା ଶୋଇ ପଡ଼ିଲି। ଯେତେବେଳେ ଉଠିଲି କିନି ନିନି ମୋର୍ ପାଖେ ନାଇଁ ଥାଇ କିନି, ନିନିକେ ବାହାରେ ଦେଇ ଦେଇଥିଲେ ନା ମୋର୍ ମା ଓକେ। ତ ମୁଇଁ ନାଇଁ ଜାଣିଥି କି ମତେ ବେବି ଗର୍ଲ ହେଲା କି ବେବି ବୟ ହେଲା। ମୋର୍ ସେଇଟା ବହୁତ ଜାନବାର ଇଚ୍ଛା କି ମୋର୍ ଛୁଆ କାଣା ହେଲା କହିକିରି। ମୁଇଁ ସେନ ଯେନ୍ ଡାକ୍ତରମାନେ ତ ସେନ ପଲେଇଥିଲେ ନ, ବୋଲେ ଯିଏ ଥିଲା, ଯିଏ ମତେ ଏନ୍ତା ଉତରାଲେ ସେନୁ, ସେମାନଙ୍କୁ ପଚରାଲି ମତେ କାଣା ହେଲା କହିକିରି। ତ ସେମାନେ କହିଲେ ଆମେ ନାଇଁ ଜାନି, ଆମେ ତମକୁ ନେବାର୍ ଲାଗି ଖାଲି ହେଇଛୁ, ବାକି ଯେନ୍ଟା ଥିଲେ ସେମାନେ ଜାଣିଥିବେ। ବୋଲେ ମୁଇଁ ନର୍ସ ଗୁଟେକେ ଫେର୍ ପଚରାଲି କି ମତେ କାଣା ହେଲା, ମୋର୍ ନିନି ତ ନାଇଁ, ମୋର୍ ଛୁଆ କେନ ଅଛି କହିକିରି। ତ ସେମାନେ କହିଲେ କି ନାଇଁ, ତମର ଛୁଆ ତମକୁ ଘର ଲୋକକୁ ଦେଇ ଦେଇଛନ୍ ବୋଲିକରି। ତାପରେ ମୁଇଁ ଗଲି। ତାପରେ ବହୁତ ଜାର୍ ଲାଗ୍ସି, ସମସ୍ତେ ଜାଣିଛନ୍ ସେଟା, ବହୁତ ଜାର୍ ଲାଗଲା। ତାପରେ ମୁଇଁ ଡାବି ଡୁବା ହେଇକିରି ମୁଇଁ ସମସ୍ତଙ୍କୁ କହିଲି ମତେ ବହୁତ ଜାର୍ ଲାଗୁଛି, ମତେ କିଛି ଡାବି ଦିଅ କହିକିରି। ତାପରେ ଡାବି ଦେଲେ। ତାପରେ କିନି ମୁଇଁ ଗଲି ମାନେ ମତେ ନେଇକିରି ଗଲେ। ସେଠି ନେଇକିରି ଗଲେ ବେଲେ ବାଟେ କିନି ମାହାରାଜ ଥିଲେ, ମୋର୍ ବାପା ସବୁନୁ ଫାଷ୍ଟ ଥିଲେ। ସେ କହିଲେ ଏ ବେଟା, କେନ୍ତା ଲାଗୁଛି ତୋତେ କହିକିରି। ତ ମୁଇଁ କହିଲି ମତେ ଭଲ ଲାଗୁଛି, ମତେ କିଛି ନାଇଁ ଲାଗବାର୍ କହିଲି। ତାପରେ ମୋର୍ ମା ତ ଖାଲି ସେନ ଜୁହାର କରୁଥାଏ ମହାପ୍ରଭୁମାନଙ୍କୁ, ମୋର୍ ଛୁଆ ଭଲ ହେଇଯିବ ବୋଲି। ତାପରେ ହେନ୍ତା କରିକିରି ତାପରେ ମୁଇଁ କିନି ସମସ୍ତଙ୍କୁ ପଚରଉଛେ କାଣା ହେଲା କାଣା, କେହି ନା ବତଉଥେ ହେଁ। ତାପରେ ମୁଇଁ ମାହାରାଜକେ ପଚରାଲି କାଣା ହେଲା କହିକିରି, ବୋଲେ ନିନିଟି ହେଲା ବୋଇଲେ ମତେ, ନିନିଟି ହେଲା, ପୁରା ତମର ବାଗିର ହେଇଛି ବୋଇଲେ। ଆଉ ତାପରେ କିନି ଇଏ ହେଲେ, ତାପରେ ଟିକେ ଗଲା, ମୁଇଁ ତାହାକୁ କହିଲି ତମର ମନ ଦୁଃଖ ହେଲା କେଁ ନିନି ହେଲା ବୋଲିକରି, ତୁମେ ତ ବାବୁ ବାବୁ ବୋଲୁଥିଲ କହିଲି ଯେ ସେ କହିଲେ ମତେ ବହୁତ ବଢ଼ିଆ ସେ ବୁଝାଲେ କି ଦେଖ, ଯାହାର ଗୋଟେ ଭାଗ୍ୟ ଥିସି କିନି ଭଗବାନ ତାହାକେ ବାବୁ ଦେସନ୍, ଯାହାର 100ଟା ଭାଗ୍ୟ ଥିସି କିନି ତାହାକେ ଭଗବାନ ନିନି ଦେସନ୍। ଆମର ବହୁତ ଭାଗ୍ୟ ଅଛି, ହେଥିଲାଗି ଆମକୁ ନିନି ହେଲା କହିକିରି। ତ ବାସ୍ ସେଇଟା ଥିଲା। ଆଉ ଯେତେବେଳେ ମୁଇଁ ଖାଲି ଭାବୁଥାଏ ନିନିକେ ଟିକେ ଦେଖିବି ଦେଖିବି, ମୋର୍ ଛୁଆ କେନ୍ତା ଦିଖୁଥିବା କହିକିରି। ତାପରେ ମୋର୍ ମା ମତେ ନିନିକେ ଦେଖାଲା। ଆଉ ଏଇ ଟାଇମ୍ରେ କହିଲା ବେଳକେ ଗୋଟେ କେନ୍ତା ଲାଗିଯାଉଛି। ତ ତାପରେ ନିନିକେ ଦେଖାଲା, ତାପରେ ମୁଇଁ ଦେଖିଲି। ତାରପରେ ସେ ଆଉ ଗୋଟେ ହସ୍ପିଟାଲକେ ନେଲେ। ଆଉ ହେନ୍ତା ବହୁତ ଟିକେ ଖୁସି ଲାଗଲା ନା। ମତେ ଗୋଟେ ଖାଲି ଦୁଃଖ ଲାଗଲା ଯେତେବେଳେ କି ନିନିକେ ଜଣ୍ଡିସ୍ ଟିକେ ହେଲା। ଆଉ ଜଣ୍ଡିସ୍ ହେଲା ପରେ ମତେ କାଣା ଲାଗଲା କହିମି କେ, ମୁଇଁ ନାଇଁ ଯେମିତି ସମକୁ ହେସି କହିକିରି, ବାକି ମତେ ଲାଗଲା କି ମୋର୍ ଛୁଆକେ ଆଗନୁ ବହରେଇ ଦେଲେ, ହେଥିଲାଗି ତାହାକେ ଦୁଃଖ ହେଲା କହିକିରି। ଆଉ ହେଇଥିଲାଗି ହିଁ ମତେ ଟିକେ ଖାଲି ଦୁଃଖ ଲାଗିଥିଲା। ବାକି ମୁଇଁ ବହୁତ ଖୁସି ଥିଲି କି କାଁ ହେଲା, ଭଗବାନ ମତେ ନିନିଟେ ହେଲେ ତ ଦେଲା କହିକିରି। ଇଟା ଥିଲା ମୋର୍ ଏକ୍ସପିରିଏନ୍ସ ସି ସେକ୍ସନର। ମୋର୍ ଘର ଲୋକ ବି ବହୁତ ଖୁସି ହେଲେ, ମୋର୍ ମା ବାପା ବି ସମସ୍ତେ। ଆଉ ବାସ୍ ଏଇଟା ତ ପହିଲା ପହିଲା ତ ହେନ୍ତା 3-4 ଦିନ ମାନେ କି ମତେ ଟିକେ ଲାଗଲା, ମାନେ ଅପରେସନର ଟିକେ ଟିକେ ରୁଗ ରୁଗ ଚିଆ। ତ ହେନ୍ତା କରି କରି ବହୁତ ଜିନିଷ ହେଲା। ଆନ୍ ଗୋ ଆନ୍, ଟିକେ ଦେଖମା ଆମର୍ ଟୁନୁକେ।
ଏ ମାଗୋ, ମୋ ଟୁନୁ ରେ, ଏ ମାଗୋ, ମୋ ସୁନା ରେ। ଦେଖ ତ ବେଟା, ଏ ଦେ ଆମର କୃଷ୍ଣା। ଦେଖ ଦି। ଏ ମାଗୋ। ହେନ୍ତା କରିକିରି ଆମର କିଛି ନା ମନିକେ ପଲେଇ ଆସିଲା ନା ବେଟା। ଏ ମା, କଥା ରେ। ଏଟା କଲି କଲି କିଛି ନା ମନିକେ ପଲେଇ ଆସିଲା ରେ। ମୋ ଧନଟା, ମୋ ଛୁନା ମାଲିଟା।
ତିଆରି ହେଇଗଲା କୋ।
ହେଁ? ମୋର ଗେହ୍ଲେଇ ରାନୀଟା। ନା ବେଟା। ତ ବସ୍ ଇଟା ଥିଲା ଆମର ସି ସେକ୍ସନର ନେଇକେ ଏକ୍ସପିରିଏନ୍ସ। ଆଉ ହେନ୍ତା ସମକିରର ଗୁଟେ ଗୁଟେ ଏକ୍ସପିରିଏନ୍ସ ଥିସି। ତ ସମସ୍ତେ କହେଲେ ମତେ କି କହେବ ବୋଲିକରି, ତ ହେଥିଲାଗି ମୁଇଁ ଆଜକା କହିଦେଲି। ତ ଚାଲୁନ୍ ଫେର୍ ଇ ଭିଡିଓକେ ଏଣ୍ଡ କର୍ମା। ଭିଡିଓ ଭଲ୍ ଲାଗଲେ ଲାଇକ୍ କରବେ, କେହି ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ ଆଉ ସେୟାର କରବେ। ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡିଓରେ। ଟାଟା। ଟାଟା କହିଦେ ବେଟା, ଟାଟା।